କରୋନା ଟିକା ଯୋଗାଣ ପାଇଁ ଗ୍ଲୋବାଲ ଟେଣ୍ଡର ଡାକିଲା ରାଜ୍ୟ ଔଷଧ ନିଗମ। ଟିକା ପ୍ରସ୍ତୁତକାରୀ ଏବଂ ଡିସିଜିଆଇ ଅନୁମୋଦିତ କମ୍ପାନୀ ଅନଲାଇନରେ କରିବେ ଆବେଦନ। 3 କୋଟି 80 ଲକ୍ଷ ଡୋଜ୍ ପାଇଁ ବାହାରିଛି ଟେଣ୍ଡର। ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ରୋକିବା ପାଇଁ କମିଟି ଗଠିତ। 7 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ କମିଟି ଗଠନ କଲେ ରାଜ୍ୟ ସରକାର। ରୋଗୀଙ୍କର ସ୍ଥିତି ତର୍ଜମା କରି ଜାରି ହେବ ଗାଇଡ୍ଲାଇନ୍। ସବୁ ସରକାରୀ ମେଡିକାଲ କଲେଜରେ ଏକ୍ସପର୍ଟ କମିଟି ଗଠନ ନିର୍ଦ୍ଦେଶ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରୁଛନ୍ତି ଚାଷୀ। ଆଜିଠାରୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ରଥ ନିର୍ମାଣ କାର୍ଯ୍ୟ। ଆଜିଠୁ ପୁରୀରେ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗରେ 144 ଧାରା ଜାରି। ବ୍ରହ୍ମଗିରି ଅଲାରନାଥ ଏବଂ ଝଙ୍କଡ଼ ଶାରଳା ପୀଠରେ ବି 144। ଆଜିଠୁ ପୁଣି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାଘାଟ, ଛକ ବଜାର ସୁନସାନ। ସେପଟେ କେରଳରେ ବଢ଼ିଲା ଲକଡାଉନ ଅବଧି। ଏଥର ନିର୍ଦ୍ଧାରିତ ସମୟ ପୂର୍ବରୁ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ମେ 31ରେ ଛୁଇଁବା ନେଇ ଆଇଏମ୍ଡିର ପୂର୍ବାନୁମାନ। ସେପଟେ କେରଳରେ ବାତ୍ୟା ଟୌକ୍ଟେ ପ୍ରଭାବରେ ପ୍ରବଳ ବର୍ଷା। ଏବଂ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ସଂଘର୍ଷ ଜାରି। ଗତ 4 ଦିନରେ ଏୟାର ଷ୍ଟ୍ରାଇକ୍ରେ 119 ଜଣଙ୍କର ମୃତ୍ୟୁର ସୂଚନା। ଇସ୍ରାଏଲ ବିରୋଧରେ ମୁସଲିମ ଦେଶ ସଂଗଠନ ଆସନ୍ତାକାଲି ଜରୁରୀକାଳୀନ ବୈଠକ।